ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବା ଖୁସିରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ଆମର ତ ମାନେ ହଜବେଣ୍ଡଙ୍କ ଦେହ ପୁଣି ଗତକାଲି ରାତିରେ ପୁଣି ଜ୍ୱର ହେଇଗଲା, ବହୁତ ଜୋର ଟେମ୍ପରେଚର୍। ଆଜି ବି ଟେମ୍ପରେଚର୍ ଅଛି, କିନ୍ତୁ ଆଜି ହସ୍ପିଟାଲ ଯାଇଥିଲି, କିନ୍ତୁ ଯେହେତୁ ଏପଟେ ଇଲେକ୍ସନ୍ ଚାଲିଛି ତ ଡକ୍ଟର ବି ଆଜି ଆସିନାହାନ୍ତି। କିନ୍ତୁ ସେଇ ପ୍ରେସକ୍ରିପସନ୍ରେ ଯେଉଁ ମେଡ଼ିସିନ ପୁଣି ଆଣିକି ଆସିଛନ୍ତି, ଖାଇଲେ। କାଲି ରାତି ସାରା ଦୁଇ ଜଣ ଯାକ ଜମା ଶୋଇନୁ, ବହୁତ ଟେମ୍ପରେଚର୍ ପୁରା ହାଇ ହେଇଯାଇଥିଲା। ରାତି ସାରା ସେ ଶୋଇନାହାନ୍ତି, ମୁଁ ବାର ବାର ପୁରା ତାଙ୍କ ମୁଣ୍ଡରେ ପାଣି ପଟି, ଯେଉଁଟାକି ମୋତେ ଡର ଲାଗିଲା ବହୁତ ଜୋର, ଯଦି ଜ୍ୱର ମୁଣ୍ଡକୁ ଚଢ଼ିଯିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତେଣୁକରି ରାତି ସାରା ପାଣି ପଟି ବାସ୍ ପକେଇ ପକେଇ ସେମିତି ରାତି କଟିଲା। ବାର ବାର ମାନେ ଟାଇଫଏଡ଼୍ ଯେହେତୁ ହେଇଥିଲା ତ ରେଷ୍ଟ ତାଙ୍କୁ ଜମା ମିଳିଲାନି। ଘରକୁ ଗଲା ପରେ ବି ଜମା ରେଷ୍ଟ ନାହିଁ। ତାପରେ ସବୁ କାମ ଗୁଡ଼ାକ ଥିଲା, ଏପଟ ସେପଟ ହେଇ କାମ ଆସିଲା ପରେ ବି ଅସ୍ଥି ବିସର୍ଜନ ପାଇଁ ବୋଲି ବି ପଳେଇଥିଲୁ। ତେଣୁକରି ଜମା ରେଷ୍ଟ ତାଙ୍କୁ ନାହିଁ। ସେଥିପାଇଁ ବୋଧେ ପୁଣି ତାଙ୍କୁ ଜ୍ୱର ବାର ବାର ହେଉଛି। ଘରକୁ ଗଲା ପରେ ବି ଥରେ ଜ୍ୱର ହେଇଥିଲା, ପୁଣି ଗତକାଲି ଏଠି ପୁଣି ବି ଜ୍ୱର ହେଇଗଲା ତାଙ୍କୁ, ବହୁତ ଜୋର ଟେମ୍ପରେଚର୍। ଆଜି ମାନେ ଖରାବେଳେ ଯାଇକି ସେଇ ପ୍ରେସକ୍ରିପସନ୍ରେ ମେଡ଼ିସିନ ଆଣିକିରି ଖାଇଛନ୍ତି ଥରେ, ଆଉ ଥରେ ବି ରାତିରେ ଖାଇ ପୁଣି କାଲି ଯିବେ ଡକ୍ଟର ପାଖକୁ। ତ ତାଙ୍କ ଦେହ ଖରାପ, ଜମା ଭଲ ବି ଲାଗୁନି। ଆଉ ଦୁଇ ଜଣ ଯାକ ଗତକାଲି ରାତିରେ ଶୋଇବି ନାହୁଁ ଜମା ଜମା, କାହିଁକିନା ତାଙ୍କୁ ଏତେ ଜ୍ୱର ଯେ ସେ ପୁରା ଟୋଟାଲି ମାନେ ଦେହ ପୁରା ଏତେ ଜୋର ତାତିଥିଲା, ବହୁତ ଡର ଲାଗୁଥିଲା ମୋତେ। ବହୁତ କିଛି ମାନେ ମୋତେ ମାଇଣ୍ଡକୁ ଏପଟ ସେପଟ ପୁରା ଇଏ ହେଇକିରି ଜମା ଭଲ ବି ଲାଗିଲାନି। ତ ଚାଲନ୍ତୁ, ଆପଣମାନେ ସେଇ ପୂର୍ବ ଭିଡ଼ିଓ ଯେଉଁଟାକି ବନାରସର ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମର ତ ପରିସ୍ଥିତି ବର୍ତ୍ତମାନ ଏମିତି, ଗୋଟେ 1 ମନ୍ଥ ହେଇଗଲା ଆକ୍ଚୁଆଲି, ଜମା କ'ଣ ଗୋଟେ ବେଡ୍ ମାନେ ପିରିୟଡ଼ ଚାଲିଛି, କିଛି ଭଲ ହେଉନି। ମୋର ଦେହ ପ୍ରଥମେ ସେଇ ବ୍ୟାକ୍ ପେନ୍ ମୋର ହେଇଥିଲା, ପୁଣି ତାଙ୍କ ଦେହ ଖରାପ। ଏବେ ଯେଉଁ ଗଲୁ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ ହେଇଛି। ଶାଶୁଙ୍କ ଦେହ ବି ଖରାପ ହେଲା। ତ ଏମିତି ମାନେ ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଉଛି, ଆଉ ଏମିତି ଦେହ ବି ଖରାପ ରହୁଛି, ଯେଉଁଟାକି ଗୋଟେ ବେଡ଼୍ ପିରିୟଡ଼ ଚାଲିଛି ଆମର। ତ ଚାଲନ୍ତୁ, ଯାହା ହେଲେ ବି ମାନେ ଖରାପ ଭଲ ଦୁଇଟା ଯାକକୁ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଖରାପ ସମୟରେ ତ ପ୍ରଭୁଙ୍କୁ ଡାକିକି ବା ସେ ସମୟଟାକୁ କାଟିବାକୁ ପଡ଼ୁଛି, ଆଉ ଭଲ ସମୟରେ ବି ପ୍ରଭୁଙ୍କୁ ଡାକିକି ଦିନ କାଟିବାକୁ ପଡ଼ୁଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ବନାରସ ଭିଡ଼ିଓ ବୋଧେ ଆଜି ସରିବନି, ବହୁତ ଲଙ୍ଗ୍ ହେଇଯିବ, ପୁଣି ଆସନ୍ତାକାଲି ବି ଆପଣ ଦେଖିପାରିବେ। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ବର୍ତ୍ତମାନ ଆସିଗଲୁ 108 ଜ୍ୟୋତିର୍ଲିଙ୍ଗ ମନ୍ଦିର। ଏଇପଟେ ଆମେ ପଶ୍ଚିମ ଦିଗକୁ ମୁହଁ କରିକି ଯାଉଛୁ, ସେଇଥିପାଇଁ ବୋଲି ଭିଡ଼ିଓ ବର୍ତ୍ତମାନ କ୍ଲିଅର୍ ଆସିବନି, ଯେହେତୁ ସୂର୍ଯ୍ୟ କିରଣରେ ସବୁ ଅନ୍ଧାର ଦେଖାଯାଉଛି। ମନ୍ଦିର ପାଖକୁ ଗଲେ ଭ୍ୟୁ କ୍ଲିଅର୍ ଆସିବ, ଆପଣମାନଙ୍କୁ ଦର୍ଶନ କରାଇବି 108 ଜ୍ୟୋତିର୍ଲିଙ୍ଗ। ସ୍ୱାମୀ କରପାତ୍ରୀ ଆଦର୍ଶ ଗୋଶାଲା।
କାମ ଚାଲିଛି ନା?
ହୁଁ।
ରାଇଟ୍ ସାଇଡ୍ ଯାଆନ୍ତୁ। ଗଜାନନ ପୁରା ଅଛନ୍ତି ପୁରା।
ଆସିଗଲୁ ଆମେ 108 ଜ୍ୟୋତିର୍ଲିଙ୍ଗ ମନ୍ଦିର ଭିତରକୁ, ବର୍ତ୍ତମାନ ଦର୍ଶନ କରାଉଛି।
ହର ହର ମହାଦେବ ଶିବ ଶମ୍ଭୁ ବମ ଭୋଲେ ପ୍ରଭୁ। ଓମ୍ ନମଃ ଶିବାୟ ନମଃ ନମଃ ଶିବାୟ ନମଃ ନମଃ ଶିବାୟ ନମଃ ନମଃ ଶିବାୟ ନମଃ ନମଃ ଶିବାୟ ନମଃ। ହର ହର ମହାଦେବ ଶିବ ଶମ୍ଭୁ ବମ ଭୋଲେ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ବର୍ତ୍ତମାନ ଆପଣଙ୍କୁ 108 ଜ୍ୟୋତିର୍ଲିଙ୍ଗର ଦର୍ଶନ କରାଇବି। ଶ୍ରୀ ଜ୍ୟୋତି କୃଷ୍ଣ ଏବଂ ଶ୍ରୀ ଅମୃତସର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38। 41, 40। ଏପଟ ଲାଇନରେ 40ଟା ହେଇଗଲା। ଭଗବାନ ପରଶୁରାମ। 41, 42, 43। ରାମ ଜାନକୀ ମନ୍ଦିର। ଏ ଭିତରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଦେଖନ୍ତୁ, ଅତି ସୁନ୍ଦର। 44 ହେଇଥିଲା ବୋଧେ, ବର୍ତ୍ତମାନ 45, 46, 47। ଅର୍ଦ୍ଧନାରେଶ୍ୱର। 48, 49, 50, 51, 52। ହନୁମାନଜୀ, ଶିବ ପରିବାର। ଲକ୍ଷ୍ମୀ ନାରାୟଣ। 53, 54, 55, 56, 57। ଇଏ ହେଉଛନ୍ତି ଧର୍ମ ସମ୍ରାଟ ସ୍ୱାମୀ ଶ୍ରୀ କରପାତ୍ରୀଜୀ ମହାରାଜ, ଯାହାଙ୍କ ନାମରେ ଗୋଶାଳା ବି ଅଛି। ଧର୍ମ ସମ୍ରାଟ ସ୍ୱାମୀ ଶ୍ରୀ କରପାତ୍ରୀ। 58, 59, 60, 61। ଅବଶିଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ କରାଉଛି। ଏ ଦେଖନ୍ତୁ, 62, 63, 64, 65, 66, 67, 68, 69, 70, 71, 72। ଏ ଦେଖନ୍ତୁ। ଇଏ ହେଲା 108 ଜ୍ୟୋତିର୍ଲିଙ୍ଗ ମନ୍ଦିର। ୟା ପରେ ଆପଣଙ୍କୁ ଦର୍ଶନ କରାଇବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଯେଉଁଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ମୁଁ କେବଳ ଗୋଟିଏ ଦର୍ଶନ କରିଛି ଏପର୍ଯ୍ୟନ୍ତ, ନାସିକର ତ୍ରମ୍ବକେଶ୍ୱର। ଆଉ ଗୋଟିଏ ଆମେ ଯେଉଁଟାକି ଆସନ୍ତାକାଲି ଦର୍ଶନ କରିବୁ କାଶୀ ବିଶ୍ୱନାଥ। ଓ ଅନ୍ୟାନ୍ୟ ଜ୍ୟୋତିର୍ଲିଙ୍ଗ ବି ଅଛି, ଯେଉଁଟାକି ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ବି ମୁଁ ଦେଖାଇଥିଲି, ଯେଉଁଟାକି ଶଙ୍କରାଚାର୍ଯ୍ୟ ମନ୍ଦିରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସେଇଠି ଲିଙ୍ଗ ଅଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାଁ ବି ସେଇଠି ଅଛି, ଓମକାରେଶ୍ୱର, ମଲ୍ଲିକାର୍ଜୁନ, ସେସବୁ। ଏଇଠି ବି ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରାଇବି। ଇଏ ଦେଖନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
వద్దు, నువ్వు రావద్దు, చాలు ఇంకా.
ଇଏ ଦେଖନ୍ତୁ, ଗୋଟିଏ ଲାଇନରେ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12। ଦେଖନ୍ତୁ, 12ଟା ଯାକ ଲିଙ୍ଗ ଦର୍ଶନ ହେଇଯିବ। 1, 2, 3, 4, 5। ଏ ଲାଇନରେ 7ଟି ଅଛନ୍ତି। 7, 8, 9, 10, 11, 12। ଦେଖନ୍ତୁ, ଇଏ ଦେବୀଙ୍କର 10 ଅବତାର ରୂପ, କାଳୀ, ତାରା, ମା ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ଛିନ୍ନମସ୍ତା। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଧୂମାବତୀ, ଇଏ ହେଉଛନ୍ତି ବଗଳାମୁଖୀ, ମାତଣ୍ଡୀ,
136 ఉన్నాయి. మళ్ళా ఆడ లెక్క పెట్టి ఎక్కువ.
କମଳା,
ఆడ తెల్ల లింగాలు ఉన్నాయి.
ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଏମିତିକି ଏ ସାଇଡ଼୍ରେ ଅଛନ୍ତି 5 ଅବତାର, ଏପଟ ସାଇଡ଼୍ରେ 5ଟି। ହେଉଛି 108 ଜ୍ୟୋତିର୍ଲିଙ୍ଗ ମନ୍ଦିର। ତାରି ଭିତରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଯେଉଁଟା ଆପଣମାନଙ୍କୁ ଦର୍ଶନ କରେଇଛି। ବର୍ତ୍ତମାନ ଆମେ ଏଇଠୁ ବାହାରିବୁ, ୟାପରେ ଯିବୁ ଗଙ୍ଗା ଘାଟ, ଗଙ୍ଗା ଆଳତୀ ଦେଖିବା ପାଇଁ।